ଜୟ ଜଗନ୍ନାଥ, ନମସ୍କାର। ମୁଁ ଅକ୍ଷୟ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣମାନଙ୍କ ପରିବାରକୁ ଖୁସିରେ ରଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ନମସ୍କାର। ଦେଖିପାରୁଥିବେ, ଆଜି ବହୁତ ମାତ୍ରାରେ ଖରା ହେଉଛି ଆଉ ଆଜି ବି ସଣ୍ଡେ ଅଛି। ଆଉ ମୁଁ ଏବେ ଯାଉଛି ବତକ ଅଣ୍ଡା ଆଣିବାକୁ। ଆପଣମାନେ ବି ଦେଖେଇବି ଆଉ ଅଣ୍ଡାଟା। ଏବେ ଆସନ୍ତୁ ଯିବା, ଦେଖିବା ସେଠି ଅଣ୍ଡା କେତେ ଟଙ୍କା ମିଳୁଛି ଆଉ ବତକ ଅଣ୍ଡା। ଆସନ୍ତୁ।
ମୁଁ ଏବେ ଯାଉଛି ଅଣ୍ଡା ଆଣିବାକୁ ଆଉ ଦୋକାନ ପାଖରେ ଅଣ୍ଡା ଏଠୁ ଆସିବ, ବତକ ଅଣ୍ଡା। ଆପଣମାନେ ଦେଖିବେ।
ଦେଖିପାରୁଥିବେ, ଏଇ ଜାଗାରେ ଅଣ୍ଡା ମିଳୁଛି। ମୁଁ ଏବେ ଆସି ପହଞ୍ଚି ଯାଇଛି, ଦେଖନ୍ତୁ। ଭାଇ, ଛଅଟା ବତକ ଅଣ୍ଡା ଦେବ ତ? ଛଅଟା ଦିଅ ଅଣ୍ଡା, ଛଅଟା ଦେବ।
ମୋର ସେ ଦିଟା କରିଦିଅନ୍ତୁ, ଆପଣଙ୍କର ହବନି ବା।
ହବନି?
ନାଇଁ।
ତମ କଣ ଏଠି ଅଛି? ଯାଇକି ଆସିଗଲି, ଯାଇଥିଲି ଆଉ ଏବେ ବତକ ଅଣ୍ଡା ନେଇ ଆସିଲି। ଏବେ ଅଣ୍ଡା ଆଣୁଥିଲି, ଫାଟି ଗଳି ପଡ଼ିଲା, ଫାଟିଗଲା ସବୁ ଯାକ। ସେଦିନ ଭଳିଆ ଆଜି ଗରମ ହବ କି? ସେ ଗାଡ଼ି ପଳେଇଲା, ଆଇନା ମୋ ହାତରେ ବାଟେଇଦେଲା, ଗଳି ପଡ଼ିଲା। ମୁଁ ଆଉ କ'ଣ କରିବି?
କମା ଦେଇକି ଯା ଅଣ୍ଡା।
ମା ବୁଢ଼ାଟା ଦଦରିଆଟା ସବୁ ସବୁ ଯାକ ଫାଟି ଯାଇଛି। ଏ ଗୋଟାଏ ଭଲ ଅଛି।
ଗୋଟାଏ ହେଲା ଏଇଟା।
ସବୁ ଯାକ ଫାଟିଗଲା। ପିଚୁ ଉପରେ ଯୋଉ ପଡ଼ିଗଲାନି, ସେ ଫାଟି ଯାଇଛି। ଏତେ ବେଳକୁ ଗାଧେଇବ? ଗାଧେଇବ?
କିଏ?
ଏ ତମେ?
ନା।
ଏତେ ବେଳା କୁକୁର କେମିତି ଶୋଇଛି ଯାଇକି ସେଠି। କୁକୁର କେମିତି ଶୋଇଛି ଯାଇକି। ବୋଧେ ସେମିତି ଗରମ ହବ। ଦେଖ, ଏବେ ମୁଁ ଅଣ୍ଡା ନେଇକି ଆସୁଥିଲି ଆଉ ଭିଡ଼ିଓ କରିବା ସମୟରେ ମୋ ହାତରୁ ଗଳି ପଡ଼ିଲା। ଆଉ ମୁଁ ଘରେ ପାଟି କରିବା, ସେଥିପାଇଁ ମୁଁ କହିଦେଲି କି ଯେ ଏମିତି ଜଣେ ବୁଢ଼ା ଲୋକ ଯାଉଥିଲେ ସାଇକେଲ, ଆଉ ତାଙ୍କ ସାଇକେଲ ବାଜି ମୋ ଅଣ୍ଡା ଫାଟିଲା, କିନ୍ତୁ ମୋ ହାତରୁ ପଡ଼ି ଫାଟି ଯାଇଛି। ଆଉ ସବୁ ଯାକ ଅଣ୍ଡା ଫାଟି ଯାଇଛି, ଗୋଟେ ଅଣ୍ଡା ହିଁ ଭଲ ଅଛି। ଆଉ ସେଇଆକୁ ଆମଲେଟ୍ କରି ଆଉ ତ କେହି ଖାଇବେନି, ଭାଉଜଙ୍କର ମୋର ଖାଇବୁ ଦୁଇ ଜଣ।
ଲଖନ।
କଣ କହୁଛୁ?
ପାଣି ମଗାଇଲୁ ପିଇବା।
ପାଣି ନେଇକି ଯାଅ।
ବୋତଲ ଫ୍ରିଜ ପାଣି ଅଛି।
ଫ୍ରିଜ୍ ପାଣି ଅଛି ବୋତଲରେ।
ବୋତଲ ଦେବି।
ଅଛି, ହଁ, ଉପରେ ଉପରେ ଉପରେ, ହେଇ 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 ସେଠି, ହେଇ ବୋଉ, ଏଠି ଉପରେ ଉପରୁ କଣ ନା ହେଇ ସେଇଠି ହେଇ
ଏଇ ନଉନା।
ତ ତଳକୁ ବନଉଛନ୍ତି।
ଆଉ ଆଣିବି?
ସେଇ।
ସେଇ ହେଇଯିବ।
ଆଁ?
ସେଇ ହେଇଯିବ। ଫୁଲେଇ ବୋଉଟା।
କଣ୍ଢେଇ ବସିବ ନହେଲେ କଣ?
ଆଁ।
କଣ୍ଢେଇ ବସିବ।
କେତେ ହେଇନି ଖଟ।
ହଁ, ଆଜି ଗଡ଼ା।
ଆଜି ଗଡ଼ା ମା ଘରେ ବା। ସେ ଆଜି ସେ କହିଲେ ମୁଁ ଯାଇ ନେଇ ଆସନ୍ତି।
ଯାଉନୁ।
ପଚାରୁନ।
ମୁଁ କାଇଁ ପଚାରିବି?
ଆଉ ତମେ ଶୋଇବନି? ହଁ, ଜମା ଶୋଇବନି ଜମା। ଆଉ କ'ଣ ଖଟ ଆସିବ ଗୋଟେ ସେଇ ଘରେ ପଡ଼ିବ। ମୁଁ ତମ ଗରମ ହେଉଛି
ଗରମ ହେଲେ କଣ?
ଆଜି ପୁରା ପ୍ରବଳ ମାତ୍ରାରେ ଗରମ ହେଉଛି।
ମୁଁ ବା ଫୋନ।
ଖାଲି ପୁଣି ଦେଖିବା, ଏଇଟା ଫ୍ରିଜରୁ ପାଣି ଟିକେ ପିଇଦେବା। ଆଉ ସେଠି କଡ଼େଇ ଥୁଆ ହେଇଛି। ମୋ ହାତରୁ ଅଣ୍ଡା ପୋଡ଼ି ଯାଇଛି, ଭାଉଜ ରାନ୍ଧିଦେଲେ।
ଯେ ଖଟ ଉପରେ ଶୋଉନାହାନ୍ତି, ସେ ମଣିଷ ନୁହଁ।
କାଇଁ, ଅଭ୍ୟାସ ହେଲାଣି ଆମର।
ଅଭ୍ୟାସ?
ହଁ।
ଶାଶୁ ଦେଇଦେଇଛି ଗୋଟେ ଖଟ ତ, ସେଇଟା ଅଭ୍ୟାସ ହେଇଗଲା।
ପିଇବ ଆଉ ଶୋଇ 5 ବର୍ଷ ଶୋଉଛି ଆଉ ହବନି। କ'ଣ ଖାଉନି ଅଣ୍ଡା? ତମେ ଖାଉନି? କ'ଣ କହିଦେଲୁ ଏପ୍ରିଲ ପରେ? କ'ଣ ଏପ୍ରିଲ ପରେ କ'ଣ କହିଦେଲୁ? ଏ ଶଳା କହୁନି। ହଁ, କହ। ଦେଖିବା, ଆଜି ମାନେ ବହୁତ ମାତ୍ରାରେ, କାଲି ମେଘ ହେଲା, ଆଜି ଦେଖିଲା ବେଳକୁ ବହୁତ ମାତ୍ରାରେ ଗରମ ହେଉଛି ଆଜି। ଆଉ ଆଜି ଆମ ଚିକେନ୍ ଆସିଥାନ୍ତା, ଦେଖିଲା ବେଳକୁ ମା ମୋତେ ପଇସା ଦେଲେ, କହିଲେ କି ଆଉ ଅଣ୍ଡା ନେଇ ଆସିବ, ଚିକେନ୍ କେହି ଖାଇବେନି, ଆଉ ତୁମେ ଦୁଇ ଜଣ ଭାଇ ତୁମର ଖାଇବ। ଆଉ ମୁଁ ତ ଯାଇଥିଲି, ଆଉ ଦେଖିଲା ବେଳକୁ ସେଠି ମୋ ହାତରୁ ପଡ଼ି ଅଣ୍ଡା ଭାଙ୍ଗିଗଲା। ଭାଉଜ ବି ଜାଣିଥିଲେ, ମୁଁ ଭାଉଜଙ୍କୁ ସତ କଥା ବି କହିଦେଲି। ବହୁତ କଷ୍ଟରେ ବି ମିଳିଥିଲା ବତକ ଅଣ୍ଡା। ଆଉ ସେ ତାଙ୍କର ବତକ ରଖିଛନ୍ତି, ଯେଉଁଠି କୁକୁଡ଼ା ଫାର୍ମ ସେଇଠି ବତକ ରଖୁଛନ୍ତି ଆଉ ଅଣ୍ଡା ଆଣିକି ରଖୁଛନ୍ତି। ଆଉ ମୁଁ ଆଣିଥିଲି, ମା କହିଲେ ଯାଅ ଆଜି ବତକ ଅଣ୍ଡା ନେଇଆସିବ, ଖାଇବ କେମିତି ଲାଗୁଛି। ମୁଁ ବି ଆଜି ଖାଇବି। ଆଉ ବୋଉ, ମୁଁ ଯେଉଁ ଆଣିନି ସେ ବତକ ଅଣ୍ଡା ଗୁଡ଼ା, ବତକ ଅଣ୍ଡା ବୋଉ, ସେ ତ ପଟା ଭଲ ପଟା ଦିଆଯାଇଥିଲା। ସେ ମା ଭଲ ପଟା ଦିଆଯାଇଥିଲା କି? ସେ ଖୁଣ୍ଟ କାହିଁ ଭଲ ପଟା ଦିଆଯାଇଥିଲା? କାହିଁ ଖଟ ଆଉ।
ସେ ପଇସା ନେବ ନା ମାଗଣା କରିବ ଆମର? ମୋ କହିଲେ ଯେତେବେଳେ ଟୋଲେଇଲା, ସେ ତାର କଣ ବୁଦ୍ଧି ନାହିଁ? ସେ ଗୋଟେ ମିସ୍ତ୍ରୀ, ପଇସା ହିସାବ କରିବ କହୁଛି।
ଏବେ ମୁଁ ସକାଳୁ ଉଠୁ ଦେଖିଲା ବେଳକୁ ମାମୁଁ ସଜନା ଗଛ ଉପରେ ଚଢ଼ି ଯାଇଛନ୍ତି ଆଉ ଛୁଇଁଟିକୁ ପାରୁଛନ୍ତି। ଆଉ ବୋଉ ଏଠି ଗଛରେ ଯେତିକି ମାମୁଁ ପାରୁଛନ୍ତି ସବୁ ଯାକ ଏଠି ଗୋଟୁଛନ୍ତି। ତଳେ ପଡ଼ିଛି ଛୁଇଁ ସବୁ। ଆଜି ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ବୋଉ ଶାଗ ପାରି ସାରିଲେଣି। ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ବୋଉ ଆଉ ମା ମାମୁଁଙ୍କୁ ଶାଗ ପାରି ଦେଇଛନ୍ତି। ଆଉ ଛୁଇଁ ବି ମୋ ହାତରେ ଅଛି, କେତେ ସାରା, ବହୁତ ସାରା ଛୁଇଁ ଅଛି। ଆଉ ଛୁଇଁ ବି ଦେଖାଉଛି ଆପଣମାନଙ୍କୁ କେତେ ହେଇଛି ଆମ ଗଛରେ ଛୁଇଁ ପରା ହେଇଛି। ଏବେ ଯିବ ବିକ୍ରି ହେବ ସବୁ ଯାକ ଛୁଇଁ। ଆଉ ଦେଖିବା ସେଠି ଘରେ କ'ଣ କରୁଛି। ଶାଗ ଆଉ ଅଛି ସେଠି, ଶାଗ ପରା ଚାଲିଛି। ଏ ଆହୁରି ହେଇଛି ଉପରେ। ଏଠି କିଛି ଛୁଇଁ ପରା ଚାଲିଛି ଆଉ ବହୁତ ସାରା ବହୁତ ଛୁଇଁ ହେଇଛି। ଆଜି ସରିଗଲା ସବୁ ଯେତିକି ଛୁଇଁ ହେଇଥିଲା, ଆଜି ସବୁ ପାରିଦେଲୁ। ସକାଳୁ ସକାଳୁ ବହୁତ ଜୋରରେ ଗରମ ହେଲାଣି, ସକାଳୁ ହେଲାଣି ଗରମ। କି ଫୁଲ ପୂଜା ହବ?
ସେ କାଳିଆ ଦେବେ।
ସେଇଠି ଥୋଇଦେବି ଜରିରେ, ଏଇଠି ଥୁଆ ହେଇଥାଉ। ଏବେ ଆମ ସଜନା ଛୁଇଁ ବନ୍ଧା ହେବ ଆଉ ଦୋକାନରେ ଯାଇ ବିକ୍ରି ହେବ। କ'ଣ ଶୁଖିଲା ପଟୁଆ ଖାଇଦେବେ ସେଠି? ଆସ ବହୁତ ସାଇଜ କରିଦେବା, ବାନ୍ଧିଦେବା। ଆଉ ଛୁଆଙ୍କୁ କହିଲେ ସେ ବାନ୍ଧିଦେବେ ସାଇଜରେ ନୁହଁ।
ଏଠି ଏବେ କଦଳୀ ପାଟୁଆ ଆସିଗଲା ଆଉ କଦଳୀ ପଟୁଆ କଟା ହେଉଛି ଆଉ ଛୁଇଁ ବନ୍ଧା ହେବ, ତାପରେ ଦୋକାନକୁ ଯିବ, ଦୋକାନରେ ବିକ୍ରି ହେବ।
କ'ଣ ଶାଗ ଆମର ଖାଇବା? ଆଁ, ଆମର ଖାଇବା। ସେଦିନଠୁ ଆଜି ଟିକେ ଅଧିକା ଅଛି ନୁହଁ ଛୁଇଁ। ଭାଇ ତାର କେମିତି ଶୋଇଛି ଦେଖୁନ, ଉଠିଥିଲେ ମୋତେ ମୋ ଏଇଠି ବାହାରକୁ ନେଇ ଆସ। ତିନି ଜଣ। କେତେ ଗରମ ଆଜି ବି ଜୋର ଗରମ ହବ ନୁହଁ? କାଲି ରାତିରେ ଗରମ ହଉଥିଲା, ମୁଁ ଜାଣିନି, ମୁଁ ଶୋଇଛି ଏକାଥରେ। ହାଁ, ଭାଇ ତାର ଆସି, ଭାଇ ମୁଁ ଉପରେ ଶୋଇଛି, ଭାଇକି ଉଣ୍ଡାଳୁଛି, ଭାଇ ଦେଖିଲା ତଳେ ଶୋଇଛି। ଏଇ ଏବେ ବିଡ଼ା ନେଇକି ଆସିଲି, ଆକୁ ଓଦା କରି ବନ୍ଧା ହେବ। ତାପରୁ ଭାରି ବାଟି ଫିଟି ଯାଉଛି, ଫୁଟିଗଲା। ଓଦା କରି, ଓଦା କରି ନିଅ। ଚପଲଟା ତଳେ ଥୋଇଦିଅ। ହେ ନିଅ, ବାନ୍ଧିଦେବା। ଆମକୁ ଦିଅ, ବାନ୍ଧିଦେ ସାଇଜ କରି। ସବୁ ଯାକ ମୋଟା ମୋଟା ଦିଅ, ସରୁ ମୋଟା ଦେଇଦିଅ।
କୁଆଡ଼େ ପଡ଼ିନି। ହଁ, ପଡ଼ିନି। ସେଦିନ ଅପେକ୍ଷା କମ୍ ଛୁଇଁ ବୋଉ ନୁହଁ, କମ୍ ନୁହଁ। ମାନେ ପ୍ରବଳ ଜୋରେ ଏଠି ଯେତିକି ସାଲେପୁର ତାଠୁ ଅଧିକା ଗରମ ହେଉଛି। କ'ଣ କରୁଛ ବୋଉ ତାକୁ? ଆଁ, ସେ ଦଉରି କ'ଣ ଛିଟଉଛ? ଆଉ ଛୁଇଁ ହେଇନି? ଛୁଇଁ ଆଉ ହେଇନି ବୋଧେ। କେତେ ମାତ୍ରାରେ ଗରମ ହେଉଛି ଆଜି, ମରିଯିବ। ଦେଖନ୍ତୁ, ବହୁତ ମାତ୍ରାରେ ଖରା ହେଉଛି। ଆଉ ମୁଁ ଏବେ ସାଲେପୁର ଯାଇଥିଲି, ଆଉ ସେଠି ଦେଖିଲା ବେଳକୁ ବହୁତ ମାତ୍ରାରେ ଖରା ହେଲା। ଆଉ ସେଠି ୱାଇଫାଇ ନେଇକି ଭିଡ଼ିଓ ଅପଲୋଡ଼ କରିଥାନ୍ତୁ, ଦେଖିଲା ଭିଡ଼ିଓ ଟିକେ ଅପଲୋଡ଼ ହେଇପାରିଲାନି, କାହିଁକିନା ଖରା ହେଉଛି ଜୋରେ। ଆଉ ସେଠିକାର ଯେଉଁ ୱାଇଫାଇ ବନ୍ଦ କରି ସେ ଦୋକାନ ବନ୍ଦ କରି ପଳେଇଲେ, ଆଉ ଭିଡ଼ିଓଟି ଅପଲୋଡ଼ ହେଇପାରିଲାନି। ଆଉ 4ଟା ବେଳେ ଯାଇ ଭିଡ଼ିଓଟି ଅପଲୋଡ଼ କରିବୁ। ଦେଖିପାରୁଥିବେ ତ ବହୁତ ଗରମ ହେଉଛି, ଆଉ ଖରାରେ ବି କେହି ବାହାରନ୍ତୁନି, ଘରେ ରୁହନ୍ତୁ। ବୋଉ ଏବେ ବାନ୍ଧୁଛନ୍ତି ଛେଳି। ଗଛରେ ବୋଉ ଆଉ ଛୁଇଁ ଲାଗିଥିବ ନୁ? କୋଉଠି ଦେଖିବ, ଦେଖାଯିବ ସେ ଇଏ ତ ଯେମିତିଆ କଲର୍, ସିଏ ବି ସେମିତିଆ କଲର୍, ଆଉ ସିଏ ଦେଖାଯିବ। ଚାକୁଛି କୁକୁର ପାଣି ଦିଆହେଇଛି ନୁ? ପାଣିକୁ ଖରା ରଖିଦେଇଛ, ସେ ଇଏ ହେଇଯିବ, ତାତିଯିବ, ସେ ପିଇପାରିବନି। ସିଏ ବି ଯିବ ଗାଡ଼ି ଧକଉଛି କୁକୁର। କେଉଁ ଘରେ? ଓହୋ ହଁ। ଏବେ ଦେଖିବା ଆମ ଘରେ କ'ଣ ବିସ୍କୁଟ ସବୁ ଆସିଯାଇଛି। ଫ୍ରିଜରେ ବାହାରେ ପାଣି ରଖିଛନ୍ତି, ପାଣି ନାହିଁ। କ'ଣ ଅଛି ଦହି?
ଏବେ କୁଆଡ଼େ ତୁ ଖାଇବା କଥା?
କ'ଣ? ହଁ, ଘର ଭଲ ଅଛି। ଆମର ଗାଁରେ ସେ ଲୋକଟା ଘର
ସେଇ ରହିବ ଆସି।
ସେ ପରେ ସେ ରହିବ କହୁଛି। ସେ ମୁଁ କହିଲି ଆଉ ଚାଲ ଯିବା, ଦେଖିଦେଇ ଆସିବା। ସିଏ ରହିବ, ଆଉ ସାଙ୍ଗ କିଏ ଗୋଟେ ରହିବ ଆଉ।
ଦି ଜଣ।
ହୁଁ, 2 ଜଣ ରହିବେ। ତ ଦେଖେଇଦେଲେ ଆଇଲୁ। ସାଇକେଲରେ ଜୀବନ କଣ ତତଲା ପବନ ବାଜୁଛି।
ମୋଟର ସାଇକେଲ ଯାଇଥିଲ?
ହଁ, ନାଇଁ, ସାଇକେଲରେ ବା।
ସାଇକେଲ ଯାଇଥିଲ?
ହଁ।
ମୁଁ କହିଲି ମୋଟର ସାଇକେଲ ଯାଇଥିଲ।
ଦେଖିପାରୁଥିବେ ଗରମ। ଆଉ ଆପଣମାନେ ବି ଘରେ ରୁହନ୍ତୁ, ବେଶୀ ଖରାରେ ପାଣି ବାହାରକୁ ବାହାରନ୍ତିନି। ଆଉ ଯେତେ ଥଣ୍ଡା ପାଣି ପିଅନ୍ତୁ, ପଇଡ଼ ପାଣି, ଯେକୌଣସି ମିଳୁଛି, ଘରେ ରୁହନ୍ତୁ। ଆଉ ଯଦି ବେଶୀ କିଛି କାମ ପଡ଼ୁଛି, ଆପଣମାନେ ଓଦା ଗାମୁଛା ଆଉ ଛତା ନେଇକି ବାହାରକୁ ବାହାରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ, ଭିଡ଼ିଓଟି ତ ଭଲ ଲାଗୁନଥିବ, କାହିଁକିନା ଆମ ବ୍ଲକରେ କେହି ନାହାନ୍ତି, କାହିଁକିନା ଭାଉଜ ବି ଆସିପାରୁନାହାନ୍ତି ବ୍ଲକକୁ, ମା ଆସୁନାହାନ୍ତି, ରାନୀ ତ ଘରେ ଅଛନ୍ତି। ଆଉ ବୋଉଙ୍କର ମୋର ଯିଏ ବି ଦେଖୁଥିବେ ସେ କହିଥିବେ କି ଏମିତି ସବୁଦିନ ଗୋଟେ କ'ଣ ଖାଲି ଆଙ୍କ ଭିଡ଼ିଓରେ ଏଇ 2 ଜଣ ଆସୁଛନ୍ତି, ଏମିତି ଘରେ କେହି ରହୁନାହାନ୍ତି ଆଉ ନିଜ କାମରେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ କେହି ବ୍ଲକକୁ ଆସିପାରୁନାହାନ୍ତି। ମୁଁ ନିଜ ଟାଇମ୍ ବାହାର କରିକି ଆଉ ବ୍ଲଗ୍ଟି ବି କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ଦେବେ ଯେତେ ବାଣ୍ଟିବେ, ଆଉ ଆମେ ଏତେ ଭଲ ଭଲ ବ୍ଲଗ୍ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଜୟ ଜଗନ୍ନାଥ, ରଖୁଛି। ଜୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ରଖୁଛି। ଜୟ ଜଗନ୍ନାଥ। Thanks for watching.